ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଯାଇଛି ଗୋଟେ ଆମ ସମସ୍ତଙ୍କର ପସନ୍ଦ ମୋତିଚୁର ଲଡ଼ୁର ରେସିପି ନେଇକି, ଯେଉଁଟାକି ମୁଁ ଚଣା ଡାଲିରେ ପ୍ରସ୍ତୁତ କରିବାକୁ ଯିବି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକି ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆଉ ପୁରା ଦୋକାନ ପରି ଲାଗିବ। ଆଉ ମୋତିଚୁର ଲଡ଼ୁ, ବୁନ୍ଦି ଲଡ଼ୁ ଦୁଇଟା ଯାକ ସେମ୍, ଟିକେ ଅଲଗା। ବୁନ୍ଦି ଲଡ଼ୁଟା ଟିକେ ସାଇଜ୍ରେ ବଡ଼ ହୋଇଥାଏ ଆଉ ମୋତିଚୁର ଲଡ଼ୁ ପୁରା ଛୋଟ ଛୋଟ ସାଇଜ୍। ତ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ମୋତିଚୁର ଲଡ଼ୁ ବନାଇବା ପାଇଁ ମୁଁ ଏଇଠି 1 କପ୍ ଚଣା ଡାଲିକୁ ନେଇଛି। ତାକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ଦେବି ପାଣି ଦେଇକି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ କାଚ ବାଉଲରେ ତାକୁ ବତୁରେଇ ନେଲି। ପୁଣି 2ରୁ 3 ଘଣ୍ଟା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଢକ୍କନ ଦେଇକି ତାକୁ ଘୋଡ଼େଇକି ରଖିନେବା ସାଇଡ଼୍ରେ। 2ରୁ 3 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ସାଇଜ୍ରେ ଟିକେ ବଡ଼ ହେଇଯାଇଛି, ମାନେ ବଢ଼ିଆ ଭାବରେ ଫୁଲି ଯାଇଛି, ମାନେ ବତୁରି ଯାଇଛି ଆମର ଚଣା ଡାଲି। ତାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଲି। ତ ଏବେ ତାକୁ ମୁଁ 2ରୁ 3 ଥର ଧୋଇ ନେଇ ଗୋଟେ ମିକ୍ସି ଜାର୍ରେ, ଯେଉଁଥିରେ ଆପଣମାନେ ମସଲା ବାଟୁଛନ୍ତି, ସେଇଥିରେ ଆପଣ 2-3 ଥର ଅଧା ଅଧି କରିକି ତାକୁ ଭଲ ଭାବରେ ବାଟି ନେବେ। ବିଲକୁଲ ବି ପାଣି ଦେବେନି, ସେମିତି ଶୁଖା ଶୁଖା କରିକି ଆପଣମାନେ ବାଟି ନେବେ। ଦେଖିପାରୁଥିବେ, ମୁଁ ବାଟି ନେଲି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଆଉ ଯେତିକି ଆମର ଚଣା ଡାଲି ରହିଗଲା, ତାକୁ ବି ମଧ୍ୟ ମୁଁ ସେମ୍ ଜାର୍ରେ ତାକୁ ବାଟି ନେବା।
ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା।
ତ ଆଉ ଥରେ ବି ମୁଁ ବାଟି ନେଲି। ଏବେ ଆମେ
ଅସୀମ, କେ କରିପାରେ ଗଣନା? ତୁମେ ନିରାକାର, ତୁମେ ଅଣାକାର, କୋଟି କାମ।
ତ ଏବେ ଆମର ସବୁ ଚଣା ଡାଲି ବାଟି ହେଇଗଲା। ଏବେ ଆମେ ସେଇଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ରୁ କମ୍ ଟିକେ ଫ୍ରୁଟ୍ କଲର୍ ଆଉ 2ଟି ଗୁଜୁରାତିକୁ ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଶିରାରେ ବି ଫ୍ରୁଟ୍ କଲର୍କୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଚଣା ଡାଲିରେ ଫ୍ରୁଟ୍ କଲର୍କୁ ଦେଇଦେଇଛି। ତାପରେ ଏବେ ଏଇଥିରେ ଆମେ 2 ଚାମଚ ଚିନିକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଭଲ ଭାବରେ ଆମର ମିକ୍ସ ହେଇଗଲା। ଏବେ ମୁଁ ତାକୁ ସାଇଡ଼ରେ ରଖୁଛି। ଏବେ ଆମେ କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଘିଅ ନେଇଛି ଆଉ ମଗଜ ମଞ୍ଜି 2ରୁ 3 ଚାମଚ। ଆଉ ଏଠି ମୁଁ 8ରୁ 10ଟି ଗୁଜୁରାତି ଆଉ ପିସ୍ତା ବାଦାମ, 1 କପ୍ ଚିନି ନେଇଛି, ମାନେ 1.5 କପ୍ ଚିନି ମୋର ଲାଗିବ ଏଥିରେ। ତ ଏବେ ମୁଁ ଗୋଟେ କଢ଼େଇକୁ ବସେଇ ନେଲି। ଅଳ୍ପ ଟିକେ ଘିଅ ମୁଁ ନେଇଗଲି, ଯେଉଁଟାକି ମୁଁ ମଗଜ ମଞ୍ଜିଟାକୁ ଟିକେ ଫ୍ରାଏ କରିବି, ଯେଉଁଟାକି ଫ୍ରାଏ କଲେ ଟିକେ ଫ୍ଲେଭରଟା ତା'ର ଭଲ ମୁହଁରେ ଆସିବ, ଟିକେ ଭଲ ଲାଗିବ ଭାଜିଲା ବାଦାମଟା ଖାଇଲା ବେଳକୁ, ମାନେ ଲଡ଼ୁଟା। ତ ମୁଁ ଟିକେ ଫ୍ରାଏ କରି ନେଇଛି। ଆପଣମାନେ ଚାହିଁଲେ ନ ଫ୍ରାଏ ବି କରିପାରିବେ। ତ ବହୁତ ଜୋରଦାର ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ଫ୍ରାଏ ହେଇଗଲା। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି, କଟୋରୀକୁ। ତ ଏବେ ଆମେ ସେମ୍ କଢ଼େଇରେ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଦେଶୀ ଘିଅ ବି ଆଡ଼୍ କରିପାରିବେ ବରାଟା ଛାଣିବା ପାଇଁ। ମୁଁ କିନ୍ତୁ ରିଫାଇନ୍ ଅଏଲ୍କୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ବି ଏଇଟା ୟୁଟ୍ୟୁବରୁ ଦେଖିକି ହିଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏବେ ଆମେ ବରା ଯେମିତି କରନ୍ତି ନା, ଚଣା ବରାଟା, ସେମିତି ଟାଇପ୍ର ଆପଣ ଯେଉଁ ବି ସେପ୍ରେ ଆପଣମାନେ ଫ୍ରାଏ କରିପାରିବେ।
ତପସ୍ୟାରେ ତାର ସନ୍ତୁଷ୍ଟ ହୋଇଲ ଆହେ।
ତ ଦେଖିପାରୁଥିବେ, ବରାଟା ମୋର ଯେତିକି କଢ଼େଇରେ ମାନେ ଧରିଲା, ସେତିକି ମୁଁ ଦେଇଦେଇଛି। ଆଉ ଏବେ ମୋର ବରାଟା ମଧ୍ୟ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି।
ମୋର ସେ ଭାଗ୍ୟବାନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ।
ତ ବରାଟା ଏବେ ଆମର ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ହି ମାନେ କୁରକୁରା ହେଇଛି। ମାନେ ଲୋ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ନହେଲେ ଭିତରଟା କଞ୍ଚା ରହିବ, ବାହାରଟା କ୍ରିସ୍ପି ହେଇଯିବ। ତ ମୁଁ ପୁରା ଭିତର ବାହାର ପୁରା କ୍ରିସ୍ପି କରିକି ପୁରା ସବୁ ବରାକୁ ମୁଁ ଛାଣିନେଲି। ଏବେ ଆମେ ଆଉ ଗୋଟେ କଢ଼େଇ ନେଇଯିବା। ସେଥିରେ ମୁଁ ଯେଉଁ କପ୍ରେ ଚଣା ଡାଲିକୁ ଦେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ଆଉ ଅଧା, ମାନେ ଟୋଟାଲ୍ 1.5 କପ୍ ମୁଁ ଚିନି ଆଡ଼୍ କଲି ଆଉ ଗୋଟେ କପ୍ ସେଇ କପ୍ରେ ପାଣି ଆଡ଼୍ କଲି। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ପାଣି ଆଉ ଚିନିକୁ। ତ ସେଥିରେ ମୁଁ ଯେଉଁ ଗୁଜୁରାତି ରଖିଥିଲି 8ରୁ 10ଟି, ତାକୁ ଟିକେ ତା ମଞ୍ଜିକୁ ଏମିତି ପୁରା ଗୁଣ୍ଡ କରି ନେଇ ପାଉଡ଼ର ବନେଇ ନେଇଛି। ଦେଖିପାରୁଥିବେ ଆପଣମାନେ। ତ ତାକୁ ଭଲ ଭାବରେ ମିକ୍ସ କରିନେଲି ଆଉ ତାକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା ଫୁଟିବାକୁ। ତ ଏବେ ମୁଁ ଗୋଟେ ମିକ୍ସ ଜାର୍ ନେଇଗଲି। ସେଥିରେ ମୁଁ ସବୁ ବରାତକ ଆମେ ଏବେ ଛୋଟ ଛୋଟ କରିକି ସବୁ ସେ ମିକ୍ସ ଜାର୍ରେ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ଗୋଟେ ପାଉଡ଼ର ଫର୍ମରେ ଆସିଯିବ। ଦେଖିପାରୁଥିବେ, ପୁରା ପାଉଡ଼ର ହେଇଯାଇଛି। ଆଉ ଯେଉଁଟା ଟିକେ ବେଶୀ ଟିକେ ଖଣ୍ଡ ଖଣ୍ଡ ରହିଛି, ବେଶୀ ପାଉଡ଼ର ହେବନି, ଯେମିତି ମୋତିଚୁର ଲଡ଼ୁର ପୁରା ଛୋଟ ଛୋଟ ଦାନା ଟାଇପ୍ର ସେମିତି ହେଇଯାଇଛି। ଆଉ ଥରେ ମୁଁ ତାକୁ ବି ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଦେଖିପାରୁଥିବେ, ସବୁ ମୋର ରେଡ଼ି ହେଇଗଲା। ଏବେ ଆମେ ଶିରା ପାଖକୁ ଆସିବା। ଦେଖିପାରୁଥିବେ, ଶିରାଟା କେତେ ବହଳିଆ ହେଇ ଆସିଲାଣି। ମାନେ ଶିରାଟା ଏମିତି କରିବେ ଯେମିତି ତାର ବନୁନଥିବ। ରସଗୋଲାଟା ଟିକେ ଯେମିତି ଶିରା ଟିକେ ପତଳା ରହିଥାଏ, ତାଠୁ ଟିକେ ମୋଟା, ଯେମିତି ଚିପଚିପା ଲାଗୁଥିବ, ମାନେ ତେଲ ଟାଇପ୍ର ଯେମିତି ଲାଗୁଥିବ। ବେଶୀ ତାକୁ ବହଳିଆ କରିବେନି। ତ ଏବେ ଯେଉଁ ମଗଜ ମଞ୍ଜିଟାକୁ ମୁଁ ରଖିଥିଲି ଫ୍ରାଏ କରିକି ଘିଅରେ, ତାକୁ ଏବେ ଆଡ଼୍ କରି ମିକ୍ସ କରିନେଲି। ତାପରେ ଆମେ ଯେଉଁ ମୋତିଚୁର ଲଡ଼ୁର ଯେଉଁ ପାଉଡ଼ରଟା ରଖିଥିଲେ, ଚଣା ଡାଲିର ବରାର ଯେଉଁ ପାଉଡ଼ରଟା କରିକି, ତାକୁ ଏବେ ଆମେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନିଅନ୍ତୁ। ବନ୍ଦ କରିନେବେ ତ ଅଫ୍ କରିନେବେ ଗ୍ୟାସ୍ଟାକୁ। ମୁଁ ଅଫ୍ କରି ନେଇଯାଇଛି। ଆଉ ସେ ଯେତିକି ପାଣି ଥିବ, ସେ ବରାଟା ପାଣି ସୋକ୍ କରିନେବ ଆଉ ତାକୁ ଭଲ ଭାବରେ କଭର୍ କରିନେବେ। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ମିଠା ଅଲମୋଷ୍ଟ ରେଡ଼ି, କେବଳ ଆମେ ଲଡ଼ୁ ବନେଇବାଟା ରହିଗଲା। ତ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି ଥଣ୍ଡା ହେବାକୁ 10ରୁ 15 ମିନିଟ୍ ଛାଡ଼ି ନେବା। ବେଶୀ ଥଣ୍ଡା ହେଇନଥିବ, ନର୍ମାଲି ଟେମ୍ପରେଚର୍ ଯେମିତି ଆପଣମାନେ ହାତରେ ଧରିପାରିବେ ସେମିତି ଟିକେ ଉଷୁମ ଥିବ, ଆମେ ସେତେବେଳେ ଲଡ଼ୁ ବନେଇବା। ଏବେ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଘୋଡ଼େଇକି ଥଣ୍ଡା ହେବାକୁ ଛାଡ଼ି ନେବା। ତ ଏବେ ମୁଁ କଭର୍ କରିକି ତାକୁ ଛାଡ଼ି ନେଉଛି। କଭର୍ ଚେକ୍ ଖୋଲିକି ଆପଣମାନଙ୍କୁ ଚେକ୍ କରାଉଛି। ଦେଖିପାରୁଥିବେ, ଲଡ଼ୁଟା କେତେ ମାନେ ସୁନ୍ଦର ଦେଖାଯାଉଛି ନା? ଏବେ ଆମର ରେଡ଼ି। ଏବେ ଆମେ ଲଡ଼ୁ ବନେଇବା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଲଡ଼ୁ ବନାଉଛି। ମୁଁ ଏବେ ତାକୁ ଚାମଚ ସାହାଯ୍ୟରେ ତଳ ଉପର କରିନେଉଛି, ମାନେ ଯେମିତି ଟିକେ ଗରମ ଥିବ, ସେଇଟା ଟିକେ ନର୍ମାଲ ଇଏରେ ଆସିଯିବ। ତ ପିସ୍ତା ବାଦାମକୁ ମଧ୍ୟ ମୁଁ ଦୁଇ ଖଣ୍ଡ ମାନେ ମଝିରୁ କାଟି ନେଇଛି ଚାକୁରେ। ତ ଏବେ ମୁଁ ହାତ ପରିଷ୍କାର କରିକି ଯେମିତି ଲଡ଼ୁ ସେପ୍ରେ ଆପଣ ଯେତିକି ନେଇପାରିବେ, ବଡ଼ କି ଛୋଟ, ଦେଖିପାରୁଥିବେ, ଏମିତି ନେଇକି ତାକୁ ହାତ ସାହାଯ୍ୟରେ ଗୋଲାଇ କରିନେବେ। ଗୋଟେ ହାତରେ ବି ହେଇଯିବ। ଦେଖିପାରୁଥିବେ, ମୁଁ ଗୋଟେ ହାତରେ ବି ଯେମିତି ଲଡ଼ୁର ସେପ୍ର ମାନେ ନେଇକିରି ତାକୁ ଗୋଟେ ହାତରେ ବି ଆପଣ ଏମିତି ଗୋଲ କରିପାରିବେ ଆଉ ଦୁଇ ହାତରେ ବି ଏମିତି ଟିକେ ଭଲ ଭାବରେ ସେପ୍ ଦେଇଦେଉଛି ମୁଁ ଗୋଲର। ଏମିତି କରିକି ଆପଣମାନେ ସବୁ ଲଡ଼ୁକୁ ପ୍ରସ୍ତୁତ କରିପାରିବେ। ଦେଖିପାରିଲେ ତ କେତେ ସହଜ ଉପାୟରେ ଆପଣମାନେ ମୋତିଚୁର ଲଡ଼ୁ ଘରେ ପ୍ରସ୍ତୁତ କରିପାରିବେ, ବିଲକୁଲ ବି ବିନା ବେସନରେ। ମାନେ ବେସନ ଗୋଳାଅ, ତାପରେ ବୁନ୍ଦି ବନାଅ, ବହୁତ ଝିଞ୍ଝଟରୁ ମୁକ୍ତି। ଏବେ ଆପଣମାନେ ଏମିତି ପ୍ରୋସେସ୍ରେ ବି ମୋତିଚୁର ଲଡ଼ୁ କରିକି ରାକ୍ଷୀ ଫେସିଆଲ୍ ଆପଣମାନଙ୍କ ଭାଇମାନଙ୍କ ପାଇଁ ଘରେ ବି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଏ ରେସିପିଟି କେମିତି ଲାଗିଲା? ମୋତେ ତ ଫାଷ୍ଟ ଟାଇମ୍ କରିକି ବହୁତ ହି ବଢ଼ିଆ ଲାଗିଲା ଆଉ ମୋ ଫ୍ୟାମିଲି ଖାଇକି ବି ବହୁତ ଖୁସି। କେହି ବି ଜାଣି ବି ପାରିଲେନି ଏଇଟା ବିନା ବୁନ୍ଦିରେ ବନା ହେଇଛି। ବୁନ୍ଦିର ଲଡ଼ୁ ଟିକେ ବଡ଼ ସାଇଜ୍ର ହେଇଥାଏ, ଆଉ ମୋତିଚୁର ଲଡ଼ୁ ପୁରା ମୋତି ପରି ଛୋଟ ଛୋଟ ହେଇଥାଏ। ତ କିନ୍ତୁ ବୁନ୍ଦିର ଲଡ଼ୁଟା ଆପଣ ଯେକୌଣସି କଲର୍ ଆଡ଼୍ କରିପାରିବେ, କିନ୍ତୁ ମୋତିଚୁର ଲଡ଼ୁ କେବଳ ତା କଲର୍ଟା ଅରେଞ୍ଜ ହିଁ ରହିଥାଏ। ତ ଦେଖିପାରୁଥିବେ, ତା ଉପରେ ମୁଁ ଟିକେ ଗାର୍ନିସିଂ କରିଦେଉଛି ପିସ୍ତା ବାଦାମ। ତ ଆପଣମାନଙ୍କୁ ଦେଖିକି ତ ବହୁତ ହି ବଢ଼ିଆ ଲାଗୁଥିବ, ଖାଇବାକୁ ବି କିଛି ଜଣଙ୍କୁ ଇଚ୍ଛା ହେବନି। ତ ନିଶ୍ଚିନ୍ତ ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଗଲା, ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଉ କରନ୍ତୁ। ବହୁତ ହି ସହଜ। ଆପଣମାନେ ଚାହିଁଲେ, ସବୁକିଛି ଚେଷ୍ଟା କଲେ ଆମେ କରିପାରିବା, ବିଲକୁଲ ବି ଝିନଝଟ ନୁହଁ। ବାସ୍ 20 ମିନିଟ୍, 30 ମିନିଟ୍ ଭିତରେ ଆପଣମାନଙ୍କ ଘରେ ବଢ଼ିଆ ମିଠା ରେଡ଼ି ହେଇଯିବ। ତ ମାର୍କେଟରୁ କ'ଣ ପାଇଁ ବା ଆଣିବେ? ଥରେ ଟ୍ରାଏ କରନ୍ତୁ ନା, ତ ନିଶ୍ଚିନ୍ତ ଦେଖିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ସବୁ ଲଡ଼ୁ ଏବେ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ସଜେଇ ନେଉଛି। ତା ଉପରେ ମୁଁ ଟିକେ ବାଦାମର ଗାର୍ନିସିଂ କରିନେଉଛି। ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି କେତେ ସଫ୍ଟ ବନିଛି, କେତେ ଡେଲିସିୟସ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଆପଣମାନେ କ'ଣ ଦେଖିକି ଜାଣିପାରୁଛନ୍ତି କି ଏଇଟା ବରାରେ ତିଆରି ହେଇଛି ମୋତିଚୁର ଲଡ଼ୁ? କେହି ବି ଦେଖିକି ଜାଣିପାରିବେନି। ଆଉ ଟେଷ୍ଟରେ ବି ବିଲକୁଲ ବି କିଛି ଫରକ ନାହିଁ, ଟେଷ୍ଟ ବିଲକୁଲ ଏକା ଟାଇପ୍ର।